ଯିହୋଶୂୟ 3 ଅଧ୍ୟାୟ ତାହାର 6, 7, 7 ପଢ, 6 ନାହିଁ, 7 ପଢ।
ଏଥିରେ ସଦାପ୍ରଭୁ ଯିହୋଶୂୟଙ୍କୁ କହିଲେ, ଆମ୍ଭେ ଆଜି ଦିନ ସମୁଦାୟ ଇସ୍ରାଏଲଙ୍କ ସାକ୍ଷାତରେ ତୁମ୍ଭକୁ ସମ୍ଭ୍ରାନ୍ତ କରିବାକୁ ଆରମ୍ଭ କରିବା।
ବସ୍, ରହିଯା। ସଦାପ୍ରଭୁ କହିଲେ, ଆମ୍ଭେ ଆଜି ଦିନ ସମୁଦାୟ ଇସ୍ରାଏଲଙ୍କ ସାକ୍ଷାତରେ ତୁମ୍ଭକୁ ସମ୍ଭ୍ରାନ୍ତ କରିବାକୁ ଆରମ୍ଭ କରିବା। ତା ପୂର୍ବରୁ ଯିହୋଶୂୟ ସମ୍ଭ୍ରାନ୍ତ ନଥିଲେ। ପିଲାମାନେ, ପୁଅ ପିଲାମାନେ, ମତେ ଟିକେ କୁହ, ସମ୍ଭ୍ରାନ୍ତ ମାନେ କଣ? ପୁଅମାନେ ଟିକେ ଉତ୍ତର ଦିଅ, କଣ ବୁଝା ପଡୁଛି? ଯାହା ବି ବୁଝା ପଡୁଛି କୁହ, ସମ୍ଭ୍ରାନ୍ତ ମାନେ କଣ? ଆଚ୍ଛା, ଝିଅମାନେ, ସମ୍ଭ୍ରାନ୍ତ ମାନେ କଣ ବୁଝୁଛ? ସମ୍ଭ୍ରାନ୍ତ ମାନେ? ହଁ, ସ ଯୁକ୍ତ ଭ୍ରାନ୍ତ ପରା। ଯିଏ ଭ୍ରାନ୍ତରେ ଥାଏ ସେ କି? ନାଇଁ, ନାଇଁ, ନାଇଁ। ସମ୍ଭ୍ରାନ୍ତ ମାନେ ଯିଏ ଆଦରଣୀୟ, ଯିଏ ସମ୍ମାନସ୍ପଦ, ଯାହାକୁ ସମ୍ମାନ ମିଳେ। ଶୁଣ, ଶୁଣ, ଜଣେ ପିଲାକୁ ଯଦି ଏଠାକୁ ଡକାଯିବ, ତା ପାଇଁ ସମସ୍ତେ ତାଳି ମାରିବେ, ତାକୁ ଗୁଲଦସ୍ତା ଦିଆଯିବ, ଫୁଲଦାନୀ ଦିଆଯିବ। ସେ ଝିଅକୁ ବା ସେ ପୁଅକୁ ସମସ୍ତେ କହିବେ, "वाह, क्या कमाल कर दिया आज आप।" ତାଳି, ସମସ୍ତେ ତାଳି ମାରିବେ। କେମିତି ଲାଗିବ ସେ ପିଲାକୁ? ହଁ, ବହୁତ ଖୁସି ଲାଗିବ। ସେ ପ୍ରକାରର ମୋମେଣ୍ଟ ପାଇଁ ସମସ୍ତେ ଜଗିଥାନ୍ତି, ହଁ କି ନାହିଁ? ମତେ ଟିକେ ସମସ୍ତଙ୍କ ସାମ୍ନାରେ କଣ ମିଳୁ କହୁନ ଜୋରେ। ହଁ, ସମ୍ମାନ ମିଳୁ। କାହା କରାଯାଏ ଏମିତି? ପଶୁମାନଙ୍କୁ। କାହା କରାଯାଏ ଏମିତି? ପଶୁମାନଙ୍କୁ। ଆମକୁ ସେମିତି କରାଗଲେ କେମିତି ଲାଗିବ? ପଶୁ ପରି। ଶୁଣ ଭେଣ୍ଡିଆ ମାନେ, ଯୁବତୀ ମାନେ, ଜୀବନରେ ଯଦି ବଞ୍ଚୁଛ, ସମ୍ମାନ ସହିତ ବଞ୍ଚ। ତମ ମା ବାପା ତୁମକୁ ସମ୍ମାନ ଦେବେ, ତୁମକୁ ପ୍ରଭୁ ଏତେ ଆଶୀର୍ବାଦ କରିବେ ଯେ ବାପରେ, ମୋ ପିଲାଟା। ଆପଣଙ୍କୁ ସମ୍ମାନ ଦେବେ। ମଣ୍ଡଳୀରେ ସମ୍ମାନ ମିଳିବ। ଦେଖିବା ଲୋକ ତୁମକୁ ସମ୍ମାନ ଦେଇ କଥା ହେବେ। ତୁମେ ଗଲାବେଳେ ସମ୍ମାନ ମିଳିବ। ତୁମ ସାଙ୍ଗମାନେ ସମ୍ମାନ ଦେବେ, ତୁମ ଗାଁ ଲୋକ ସମ୍ମାନ ଦେବେ, ମଣ୍ଡଳୀ ଲୋକ ସମ୍ମାନ ଦେବେ, ବଡ ଲୋକ ସମ୍ମାନ ଦେବେ। ସମ୍ମାନର ସହିତ ବଞ୍ଚିବାର ମଜା, ତାଠୁ ବଡ ମଜା କୌଣସି ଖଜାରେ ନାହିଁ। ସମ୍ମାନ ସହିତ ବଞ୍ଚ। Praise the Lord. ମୁଁ 15 ବର୍ଷ ବୟସରେ ପ୍ରଭୁଙ୍କୁ ପାଇଲି। 16-17 ବର୍ଷ ବେଳକୁ ମତେ ସମ୍ମାନ ମିଳିବା ଆରମ୍ଭ ହେଲା। ମୁଁ ତାର ମୂଲ୍ୟ ବୁଝିଛି। ବାପା ମାନଙ୍କ ପରି ଲୋକମାନେ, ଜେଜେ ବାପା ମାନଙ୍କ ପରି ଲୋକମାନେ ମତେ ବଡ ସମ୍ମାନରେ ଡାକିବେ, କହିବେ, "ବାବୁ, ଟିକେ ଆମ ଘରେ ଆସିକି ପ୍ରାର୍ଥନା କରିକି ଯାଅ।" ମାତ୍ର 16-17 ବର୍ଷ, ମୁଁ କଲେଜରେ ପଢୁଥାଏ, ଇଣ୍ଟର ପଢୁଥାଏ। ସେଥିରେ ମୁଁ ବୁଝିଲି ଯେ 3-4 ବର୍ଷ ତଳେ ମୁଁ ଦୁଷ୍ଟ ଥିଲାବେଳେ କେହି ପଚାରୁନଥିଲେ। ସମ୍ମାନ ତୁମ ପାଇଁ ରାସ୍ତା ଖୋଲିଦେବ, ଜାଣିଛ? ମନେକର ତୁମ ପାଇଁ ଗୋଟେ ଭଲ ଚାକିରି ଆସିଲା, ଆଉ ସେ ଚାକିରି ବାଲା ଖୋଜିବେ, ୟାର ଟିକେ କ୍ୟାରେକ୍ଟର ଇନକ୍ୱାରି କର ତ, ଏ ଚୋର ନାହିଁ ତ? ଗାଁ ଲୋକ କହିବେ, ଆଜ୍ଞା, ସେ ଡନ୍ ଆଜ୍ଞା, ଗୁଣ୍ଡା, ବଦମାସ, ଖଙ୍ଗା, ଡକାୟତ, ଚୋର ଆଜ୍ଞା, ଇସ୍କାରିୟୋତ ଯିହୁଦା ଆଜ୍ଞା, ଯୀଶୁକୁ ବିକି ଦେଇଛି ଆଜ୍ଞା। ଆପଣଙ୍କୁ ମିଳିବା ଚାକିରି ମଧ୍ୟ ମିଳିବ। ଏଣୁକରି ପବିତ୍ର ଜୀବନ ବିତାଇବା ଲୋକମାନଙ୍କୁ ପରମେଶ୍ୱର ସମ୍ମାନସ୍ପଦ ହେବାକୁ ଦିଅନ୍ତି। କାହିଁକି ସମ୍ମାନସ୍ପଦ କରାନ୍ତି? ତାଙ୍କ ଜୀବନ ଦେଇକି ମିରାକଲ ହେଲେ ଲୋକ ସମ୍ମାନ ଦେବେ। ତୁମ ଦେଇ କିଛି ମହାନ କର୍ମ ହେଲେ ଲୋକ ସମ୍ମାନ ଦେବେ ତୁମକୁ। ତୁମେ ଚୋରି କରିବ, ପାପ କରିବ, ମଦ ପିଇବ, ବ୍ୟଭିଚାର କରିବ, ଘୃଣ୍ୟ କର୍ମ କରିବ, ଜୀବନ ବର୍ବାଦ କରିବ, କିଏ ତୁମକୁ ସମ୍ମାନ ଦେବ?
ଯିହୋଶୂୟ ସେଦିନ ଗୋଟିଏ ମିରାକଲ କଲେ, ତାଙ୍କ ଲିଡରସିପରେ ହେଲା। ଯର୍ଦ୍ଦନ ନଦୀ ଦୁଇ ଭାଗ ହେଲା। ସେଦିନ ତାର ଲୋକମାନେ ଯିହୋଶୂୟକୁ ସାଲ୍ୟୁଟ ମାରିକି ସମ୍ମାନ ଦେଲା ପରି ସମ୍ମାନ କରିବାକୁ ଲାଗିଲେ। ଶୁଣ, ତୁମର ଜୀବନ ସାରା ଲୋକ ତୁମକୁ କେବେ ଅପମାନ କରିବେ ନାହିଁ। ପବିତ୍ର ହୁଅ, ପବିତ୍ର ହୁଅ। ବେଳେ ବେଳେ ଅନେକ ପ୍ରଭୁଙ୍କ ଦାସମାନେ ସମ୍ମାନ ଖୋଜନ୍ତି, ଖୋଜିଲେ ମିଳେ ନାହିଁ ଆଜ୍ଞା। ପବିତ୍ର ହେଲେ ପ୍ରଭୁ ଆପଣଙ୍କୁ ଏତେ ବ୍ୟବହାର କରିବେ ଯେ ସମସ୍ତେ ଆପଣଙ୍କୁ ସମ୍ମାନ ଦେବେ। Hallelujah, Praise the Lord. ଦ୍ୱିତୀୟ ତୀମଥି 2 ଅଧ୍ୟାୟର 20-21 ପଢନ୍ତୁ।
ଗୋଟିଏ ବଡ଼ ଘରେ ଯେ କେବଳ ସୁନା ଓ ରୂପାର ପାତ୍ର ଥାଏ, ତାହା ନୁହେଁ, ମାତ୍ର କାଠ ଓ ମାଟିର ପାତ୍ର ମଧ୍ୟ ଥାଏ। କେତେକ ସମାଦର ଓ କେତେକ ଅନାଦର ନିମନ୍ତେ ଥାଏ। ଅତଏବ ଯଦି କେହି ସେହି ସମସ୍ତଙ୍କ ଠାରୁ ଆପଣାକୁ ପରିଷ୍କାର କରେ, ତାହାହେଲେ ସେ ପବିତ୍ରୀକୃତ, କର୍ତ୍ତାଙ୍କ ବ୍ୟବହାର ପାଇଁ ଉପଯୁକ୍ତ, ପୁଣି ସମସ୍ତ ଉତ୍ତମ କାର୍ଯ୍ୟ ନିମନ୍ତେ ପ୍ରସ୍ତୁତ, ଏପରି ଏକ ସମାଦରର ପାତ୍ର ହେବ।
କେତୋଟି ପାତ୍ର ହବ ସିଏ? କେତୋଟି ପାତ୍ର ହବ? ଏକ ସମାଦରର ପାତ୍ର। ମୋ ଆଡକୁ ସମସ୍ତେ ଅନାନ୍ତୁ, ସମସ୍ତେ ଦେଖୁଛନ୍ତି ଏପଟେ। ବଡ ଘରେ ଚାରି ଗୋଟି ପ୍ରକାର, ଚାରି ପ୍ରକାରର ପାତ୍ର ଥାଏ। କଣ କଣ? ସୁନା, ରୂପା, କାଠ, ମାଟି। अच्छा, मैं एक डेमोन्स्ट्रेशन दिखाना चाहूंगा। चार जवान आ सकते क्या स्टेज में? चार जवान, ଚାରିଟା ଭେଣ୍ଡିଆ ପିଲାମାନେ ଆସ। ଯୋଉମାନେ ଭେଣ୍ଡିଆ ବୋଲି ଫିଲ୍ କରୁଛ ଆସ, ଆଉ ଯୋଉମାନେ ବୁଢା ହେଇକି ବସୁଛ ଆସ ନାହିଁ। ହଁ, ଚାରିଟା ଭେଣ୍ଡିଆ ଆସିପାରିବେ? ନାଇଁ ତ ଝିଅମାନେ ହେଲେ ଆସ, କିଛି ଅସୁବିଧା ନାହିଁ, ଯିଏ ବି ଆସିପାର ଜଲ୍ଦି। ଯଦି କିଏ ନହେଲେ ଆମେ ଆଜ୍ଞା ମାନେ କରିଦେବୁ ନା କଣ ଆଜ୍ଞା? ଆମେ ତ ରେଡି ଅଛୁ। ଏଠି ୟୁଥ ମାନେ ନାହାନ୍ତି କି? ରହିଯାଅ, ତମେ ରହିଯାଅ, ତମେ ରହିଯାଅ। ଲେଡିଜ ଫାର୍ଷ୍ଟ ଆକା ଯେ ଆଜି ଜେଣ୍ଟସ ଫାର୍ଷ୍ଟ। ଏପଟେ ଆସ, ଇଆଡ଼େ ଆସ। उसके अनुसार देखो, बोलना पड़ेगा आपको। आप लोग चार है क्या? एक, तीन, चार, ऐसा क्या? अच्छा, आ रहे चार, हाँ ठीक। इनके लिए ताली बजाओ। ठीक, आप लोग को हंसना नहीं है ना, ठीक है? सीरियस रहना है ना, एकदम गुस्सा से रहने जैसा रहना है, हंसना नहीं अभी के लिए। ଠିକ ଅଛି? ଦେଖୁଛନ୍ତି, ବଡ ଘରେ ସୁନା, ମୁଁ ଛୁଇଁ ପାରିବି ତ ବାବୁ? ହଁ, ଠିକ। ବଡ ଘରେ ସୁନା, ରୂପା, ହଁ, କାଠ, ମାଟି, ଚାରି ପ୍ରକାର ପାତ୍ର ଥାଏ। ସମସ୍ତେ କୁହ, ଆପଣ କାହାକୁ ବେଶୀ ପସନ୍ଦ କରିବେ? ଜୋରେ ହସିବୁ ନା, ତତେ ସମସ୍ତେ ପସନ୍ଦ କରୁଛନ୍ତି। Praise the Lord. ସମସ୍ତେ ୟାକୁ ପସନ୍ଦ କରିବେ। କାହିଁକି? ୟାକୁ ନେଇକି ସମସ୍ତେ ବହୁତ କାମରେ ଲଗେଇ ପାରିବେ। କାନରେ ପିନ୍ଧି ହେବ, ନାକରେ ପିନ୍ଧି ହେବ, ଆଙ୍ଗୁଠିରେ ପିନ୍ଧି ହେବ, ଗଳାରେ ପିନ୍ଧି ହେବ। ଏଟାକୁ ପିନ୍ଧିଲେ ସମ୍ମାନ ବଢିଯିବ, ଏହାକୁ ପିନ୍ଧିଲେ ମୂଲ୍ୟ ବଢିଯିବ, ରେସପେକ୍ଟ ବଢିଯିବ। ଏତେ ଭଲ ଜିନିଷ ଇଏ, ବହୁତ ଭଲ ପିଲାଟା, ସୁନା ପିଲା। ଦ୍ୱିତୀୟଟି ରୂପା, ତାଠୁ ଟିକେ କମ, କିନ୍ତୁ ଇଏ ବି ଭଲ। ତୃତୀୟ କାଠ, ଷ୍ଟ୍ରଙ୍ଗ କିନ୍ତୁ ଜୀବନ ନାହିଁ। କାଠରେ ଜୀବନ ଥାଏ କି? ଶାଗୁଆନ କାଠ, ଚନ୍ଦନ କାଠ ଭାରି ମୂଲ୍ୟବାନ, କିନ୍ତୁ ଜୀବନ ନାହିଁ। କାମରେ ଆସେ, ଫର୍ଣ୍ଣିଚର ହୁଏ, ଖଟ ହୁଏ, ପଲଙ୍କ ହୁଏ, ବାସନ ଇତ୍ୟାଦି କିଛି କିଛି ହୁଏ, କିଛି କିଛି ଟେବଲ ହୁଏ, ବେଞ୍ଚ ହୁଏ, ପୁଲପିଟ ହୁଏ, କାଠ। ଇଏ ହେଲା କଣ? ମାଟି। ମାଟିରେ ମାଟି, ପାଣି ଲାଗିଲେ କାଦୁଅ ହେଇଯିବ, ଚକଟିଲେ ଚକଟି ହେଇଯିବ। ତାକୁ ଟେକା ମାରିଲେ ତୁମକୁ ସେ ମଇଳା କରିଦେବ ମାଟି। କିନ୍ତୁ ମାଟି ହାଣ୍ଡିର ମଟନ ମାଂସ ଭଲ ଲାଗେ ପରା। ହଁ, କିନ୍ତୁ ୟାର ବି କିଛି କାମଟା ଅଛି। ଖରା ଦିନରେ କୋଉ ହାଣ୍ଡିର ପାଣି ଭଲ ଲାଗେ? ମାଟି ହାଣ୍ଡି। ଆଚ୍ଛା, ମାଟି, କାଠ, ରୂପା, ସୁନା, ସମସ୍ତେ କାହାକୁ ବେଶୀ ଭଲ ପାଇବେ? ଜୋରେ। ଆଚ୍ଛା, ପଢ ଝିଅ, ଆଉ ଥରେ ସେ ପଦ ପଢିଦିଅ। ପ୍ରଭୁ କଣ କହୁଛନ୍ତି ଶୁଣିବା। 20:21।
ଗୋଟିଏ ବଡ଼ ଘରେ ଯେ କେବଳ ସୁନା ଓ ରୂପାର ପାତ୍ର ଥାଏ, ତାହା ନୁହେଁ, ମାତ୍ର କାଠ ଓ ମାଟିର ପାତ୍ର ମଧ୍ୟ ଥାଏ। କେତେକ ସମାଦର ଓ କେତେକ ଅନାଦର ନିମନ୍ତେ ଥାଏ। ଅତଏବ
ଶୁଣ, ଅତଏବ ଚାରି ଜଣ ଅଛନ୍ତି, ସତ କଥା। ଅତଏବ
ଯଦି କେହି
ଯଦି କେହି
ସେହି ସମସ୍ତ
ଶୁଣନ୍ତୁ, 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 କଣ କୁହାଯାଉଛି? ମାଟି, କାଠ, ରୂପା, ସୁନା, ଚାରି ଜଣଙ୍କୁ କୁହାଯାଉଛି କଣ? ଯଦି କେହି ସେ ସମସ୍ତଙ୍କ ଠାରୁ, ପଢମା, ଯଦି କେହି ଠାରୁ ପଢ।
ଯଦି କେହି ସେହି ସମସ୍ତଙ୍କ ଠାରୁ ଆପଣାକୁ ପରିଷ୍କାର କରେ।
କଣ କରେ? କଣ କରେ? କଣ କରେ? ସମସ୍ତେ। ଓହୋ, ମାଟି, କାଠ, ରୂପା, ସୁନା, ଏ ଚାରି ଜଣଙ୍କ ଠାରୁ ଯଦି କେହି ନିଜକୁ ପରିଷ୍କାର କରେ। ଆଚ୍ଛା, ସେ ପରିଷ୍କାର କଲେ କଣ ହେବ? ପଢିଦିଅ ମା।
ତାହା ହେଲେ ସେ ପବିତ୍ରୀକୃତ କର୍ତ୍ତାଙ୍କ ବ୍ୟବହାର ପାଇଁ ଉପଯୁକ୍ତ।
ପବିତ୍ରୀକୃତ ଉପଯୁକ୍ତ।
ପୁଣି ସମସ୍ତ ଉତ୍ତମ କାର୍ଯ୍ୟ ନିମନ୍ତେ ପ୍ରସ୍ତୁତ।
ପ୍ରସ୍ତୁତ।
ଏପରି ଏକ ସମାଦରର ପାତ୍ର ହେବ।
କି ପାତ୍ର ହବ? ହାଲେଲୁୟା। କଣ କଲେ ସମାଦରର ପାତ୍ର ହବ? ପରିଷ୍କାର। ଚାଲ ମାଟି ବାବୁ, ତମେ ଟିକେ ଏ ତିନି ଜଣଙ୍କ ଠାରୁ ଅଲଗା ହେଇକି ଉପରକୁ ପଳେଇ ଆସ, ଉପରକୁ ପଳେଇ ଆସ। ହାଲେଲୁୟା। ଆଙ୍କେ ଲୁଚି ଲୁଚିକି ସିନେମା ଦେଖୁଛନ୍ତି, ଓକେ। ଆଙ୍କେ ଲୁଚି ଲୁଚିକି ହାଡ଼ିଆ ପିଉଛନ୍ତି, ସ୍ୱଳ୍ପ ମଉଲ ମଦ, ଗଞ୍ଜେଇ, ଖଇନି, ଗୁଟକା। ଆଙ୍କେ ଲୁଚି ଲୁଚିକି ଟୋକି ଧନ୍ଦା କରୁଛନ୍ତି। କିନ୍ତୁ ଏ ଚାରି ଜଣ ଯାକ ଚର୍ଚ୍ଚରେ ଯାଆନ୍ତି। କୋଉଠିକୁ ଯାଆନ୍ତି? ସି କନଭେନସନକୁ ଯାଆନ୍ତି, ଗୀତ ଗାଆନ୍ତି, ନାଚନ୍ତି, ବଢିଆ କରନ୍ତି। ହେଲେ ୟାଙ୍କେ ଟିକେ ସୁନା ନା, ଆଙ୍କୁ ଟିକେ ବେଶୀ ସମ୍ମାନ ମିଳିବ ନା ନାଇଁ? ପାଠ, ଜ୍ଞାନ, ବୁଦ୍ଧି ବେଶୀ ଅଛି। ଇଏ ମାଟି ବାବୁ ଦେଖିଲା ଯେ ମତେ କିଏ ପଚାରୁନାହାନ୍ତି। ଇଏ କଣ କଲା? ଏ ସମସ୍ତଙ୍କ ଠାରୁ ଆପଣାକୁ କଣ କଲା? ଇଏ ମଦ ପିଇବା ଛାଡ଼ିଦେଲା, ହାଡ଼ିଆ ପିଇବା ଛାଡ଼ିଦେଲା, ଖଇନି ମନ୍ଥିବା ଛାଡ଼ିଦେଲା, ଲାଇନ ମାରିବା ଛାଡ଼ିଦେଲା, ଗର୍ଲଫ୍ରେଣ୍ଡ କୁ ଛାଡ଼ିଦେଲା, ପାପ କରିବା ଛାଡ଼ିଦେଲା, ସବୁ ଅଶୁଚି କର୍ମ ଛାଡ଼ିଦେଲା। ଛାଡ଼ି ଦେଇକି ଇଏ ସୁନା ପିଲା ହେଇଗଲା, ଭଲ ପିଲା ହେଇଗଲା, ପବିତ୍ର ପିଲା ହେଇଗଲା, ଶୁଚି ପିଲା ହେଇଗଲା। ତାହେଲେ ପ୍ରଭୁ ଆକୁ ଦେଖିକି ଏ ସମସ୍ତଙ୍କ ଠାରୁ ଉଚ୍ଚକୁ ଆଣିଲେ। ଚାକିରିରେ, ବ୍ୟବସାୟରେ, ପାଠରେ, ଜ୍ଞାନରେ, ବୁଦ୍ଧିରେ, ସେବାରେ ଆକୁ କର୍ତ୍ତା ଈଶ୍ୱର ବ୍ୟବହାର କଲେ। ଏଥିରେ ସମସ୍ତେ ୟାକୁ ସମାଦର ଦେବେ। Praise the Lord. କାହାକୁ ସମାଦର ମିଳୁଛି ଏବେ? କାହାକୁ? ୟାର ଜନ୍ମ ଭଲ ନାହିଁ। କାହିଁକି? ମାଟି। ସମସ୍ତେ ପାଦରେ ଚକୁଟନ୍ତି। ଗାଈ ବି ଚକୁଟେ, ଘୁଷୁରୀ ବି ଚକୁଟେ, କୁକୁର ବି ଚକୁଟେ, ଲୋକ ଛେପ ବି ପକାନ୍ତି, ଲୋକ ମଳ ବି ତ୍ୟାଗ କରନ୍ତି, ପରିସ୍ରା ବି କରନ୍ତି, ଆବର୍ଜନା ବି ଫିଙ୍ଗନ୍ତି। କିନ୍ତୁ ଇଏ ପବିତ୍ର ହୁଅନ୍ତେ, ଇଏ ସମସ୍ତଙ୍କ ଠାରୁ ଇଏ ମହାନ ହେଲା। ବୁଝା ପଡୁଛି? ସମୁଜାୟନ ପେ ଆୟମ ତେନା pay. Hallelujah, praise the Lord. କଣ କଲେ ତୁମକୁ ସମ୍ମାନ ମିଳିବ? ହେଲେ ଶୁଣ, ସଦାପ୍ରଭୁ ତମର ମନକୁ, ମୋବାଇଲକୁ, ତାଲା ପକେଇକି କଣ କଣ ରଖିଛ, ସେଇଟାକୁ ବି ଦେଖନ୍ତି। ତାଙ୍କୁ ଲୁଚାଇ ପାରିବ ନାହିଁ। ଏଠାରେ ତୁମେ ବହୁତ ଅଭିନୟ କରିପାର। ଯୀଶୁ ନାମେ ଲୁଚାଅ ଯେତେ ପରିଚୟ, ସବୁ ମିଛ ଅଭିନୟ, ସବୁ ମିଛ ଅଭିନୟ। ଯୀଶୁ ନାମେ ଲୁଚାଅ, ସବୁ ମିଛ ଅଭିନୟ। ଅତୀତର ସେହି ଅଭିନୟ ତେଜି, ନିଅ ଯୀଶୁ ନାମ ବାସ୍ତବେ ଆଜି। ପ୍ରେମ ଦୀପ ଜଳାଅ, କ୍ଷମା ଦେଇ ଯାଅ। ପ୍ରେମ ଦୀପ ଜଳାଅ, କ୍ଷମା ଦେଇ ଯାଅ। ଯୀଶୁ ନାମେ ରଖ ଲୟ, ଯୀଶୁ ନାମେ ରଖ ଲୟ। ଯୀଶୁ ନାମେ ଲୁଚାଅ ଯେତେ ପରିଚୟ, ସବୁ ମିଛ ଅଭିନୟ, ସବୁ ମିଛ ଅଭିନୟ। ମିଛ ଅଭିନୟ ବେଶୀ ହଉଛି। ସମାଦରର ପାତ୍ର କିଏ ହେଇପାରିବ? ଉତ୍ତର ଦିଅ। ଯିଏ ପବିତ୍ର ହବ। Praise the Lord. ମୁଁ ଆଜି ଦୁଇ ଗୋଟି କଥା କହିଲି ଏ ବେଳାରେ, ଏ ଦୁଇଟାକୁ ମନେ ରଖିବେ। କେଉଁମାନେ ପବିତ୍ରତାର ଆଶୀର୍ବାଦ ପାଇବେ? ଦୁଇ ଗୋଟି ଆଶୀର୍ବାଦ କହିଲି, ଦୁଇ ଗୋଟି ଶକ୍ତିର କଥା କହିଲି। ପବିତ୍ର ହେଲେ ଆଶ୍ଚର୍ଯ୍ୟ କର୍ମ ହେବ, ପବିତ୍ର ହେଲେ ସମାଦରର ପାତ୍ର। ଚାଲନ୍ତୁ, ନିଜ ସ୍ଥାନକୁ ଚାଲିଯାଅ। God bless you. ଆସନ୍ତୁ, ଆମେ ଚକ୍ଷୁ ବନ୍ଦ କରିପାରିବା। ବୋଧେ ଆମର ସମୟ ହେଇଯାଇଛି। ୟେସ୍, ଆସନ୍ତୁ ଚକ୍ଷୁ ବନ୍ଦ କରିବା। ମୁଁ ପଦେ ପ୍ରାର୍ଥନା କରିବି। ଯଦି କେହି ଏଠାରେ ଅଛନ୍ତି, ଜୀବନକୁ ସାଇନିଂ ଦେଖିବା ପାଇଁ ଚାହାନ୍ତି, ଦୀପ୍ତିମାନ କରିବା ପାଇଁ ଚାହାନ୍ତି, ଆଶୀର୍ବାଦରେ ପୂର୍ଣ୍ଣ କରିବା ପାଇଁ ଚାହାନ୍ତି, ଯଦି କୌଣସି ପାପରେ ଅଛ, ଛାଡ଼ିଦିଅ ସେ ପାପ। ତମ ଜୀବନରେ ପ୍ରଭୁ ଆଶ୍ଚର୍ଯ୍ୟ କର୍ମ କରିବେ। ଚକ୍ଷୁ ବନ୍ଦ କର, ମୁଁ ପଦେ ପ୍ରାର୍ଥନା କରିବି।